ଯେଉଁ ପାଣି ପବନ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାଭାବ ସଞ୍ଚରିତ ହୋଇ ରହିଛି, ସେଇ ପାଣି ପବନରେ ଆମେ ଆସି ଆଜି ପହଞ୍ଚିଛେ ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍କୁ ନେଇ। ପଞ୍ଚସଖା ଗୋଷ୍ଠୀର ଅଗ୍ରଗଣ୍ୟ ଦିବ୍ୟ ସାଧକ, ଯାହାଙ୍କ ଦିବ୍ୟ ଦୃଷ୍ଟିରେ ପ୍ରକଟିତ ହୋଇଥିଲା ମାଳିକା, ଯିଏ ହରିବଂଶ ପରି ଅପୂର୍ବ ଶାସ୍ତ୍ର ରଚନା କରି ଓଡ଼ିଶାର ଘରେ ଘରେ ଲୋକପ୍ରିୟ କରାଇଥିଲେ, ପଞ୍ଚସଖା ଗୋଷ୍ଠୀର ଅଗ୍ରଗଣ୍ୟ ସାଧକ, ଶୂନ୍ୟ ସାଧକ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛି ଲୀଳାଭୂମି। ଇଏ ତାଙ୍କର ଜନ୍ମସ୍ଥାନ ବୋଲି ଗବେଷକମାନେ କୀର୍ତ୍ତିତ କରିଛନ୍ତି। ତିଳକଣା, ଆସନ୍ତୁ ତିଳକଣାରେ ପ୍ରବେଶ କରି ତିଳକଣାକୁ ଦର୍ଶନ କରିବା। ଆଉ ଏ ନିକଟରେ ରହିଛି ମହାପୁରୁଷଙ୍କର ସାଧନ ଭୂମି ପଦ୍ମବନ ନେମାଳ। ଆଜି ସର୍ବତ୍ର ଶ୍ରୀଜଗନ୍ନାଥରେ ଚାଲନ୍ତୁ ବୁଲିଯିବା ପଦ୍ମବନ ନେମାଳ। ପବିତ୍ର ତିଳକଣା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଅପୂର୍ବ ଜନ୍ମସ୍ଥାନ। ମହାପୁରୁଷଙ୍କର ପ୍ରକଟ ଲୀଳା, ତାଙ୍କର ଜନ୍ମ, ତାଙ୍କର ଜୀବନ ଚରିତକୁ ନେଇ ଆଜି ସୁଦ୍ଧା ଅନେକ ଅଜ୍ଞାତ ଅଧ୍ୟାୟମାନ ରହିଛନ୍ତି। କିନ୍ତୁ ଏଇ ଅଞ୍ଚଳବାସୀ ବିଶ୍ୱାସ କରନ୍ତି, ଏଇ ଯେଉଁ ମାଟିରେ ଏବେ ଆମେ ଠିଆ ହେଇଛେ, ଦିନେ ହୁଏତ ଏ ମାଟିର ସ୍ୱରୂପ ଏମିତି ନଥିଲା। ଏଠି ଗୋଟିଏ ବିରାଟ ସାହାଡ଼ା ଗଛ ଥିଲା, ଏଠି ଗୋଟିଏ ଘର ଢିଅଟିଏ ଥିଲା। ପୈତୃକ ଢିଅ ନହେଲେ ବି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅମୃତମଣ ସ୍ଥାନ। ଏଇ ସ୍ଥାନରେ ଆସି ପିତା ଦୀନବନ୍ଧୁ ଖୁଣ୍ଟିଆ, ମା ପଦ୍ମାବତୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ପହଞ୍ଚିଥିଲେ ଏବଂ ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରକଟ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ଅଞ୍ଚଳବାସୀମାନେ ଏଇ ଚର୍ଚ୍ଚା କରନ୍ତି। ମହାପୁରୁଷ ମଧ୍ୟ ଶୂନ୍ୟ ସଂହିତା ଗ୍ରନ୍ଥରେ ଲେଖୁଛନ୍ତି, ତିଳକଣାରେ ମୁଁ ଜନମ ହୋଇଲି, କେହି ନ ଚିହ୍ନିଲେ ମୋରେ, ଅଗଣି ବୋଲି ତ ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଦାରିଦ୍ର୍ୟର କଷାଘାତ ହୁଏତ ପାରିବାରିକ ସାଂସାରିକ ଜୀବନ ଉପରେ କୁଠାରଘାତ କରିଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶୂନ୍ୟ ସଂହିତାରେ ଏ ବାଣୀ କିନ୍ତୁ ପ୍ରମାଣ କରୁଛି, ତିଳକଣା ଯାହା ଚିତ୍ରୋତ୍ପଳା ନଦୀର ତଟ ଦେଶରେ ଏଇ ଅପୂର୍ବ ଅଞ୍ଚଳରେ ଯାହାର ଅବସ୍ଥିତି, ଏଇଠି ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ହେଇଥିଲା। ଆସନ୍ତୁ ଏ ଅପୂର୍ବ ଧାମକୁ, ଏ ପୀଠକୁ ବୁଲିବା, ଏଇ ଧୂଳିକୁ ମଥାର ମଉଳି କରିବା।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ପଞ୍ଚସଖା ଯୁଗର ଏହି ଅନନ୍ୟ ଶ୍ରୀଜଗନ୍ନାଥ ଭକ୍ତ ଆଙ୍କର ପ୍ରାକଟ୍ୟ ଦିବସ ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଭକ୍ତଜନମାନେ ବିଶ୍ୱାସ କରନ୍ତି ଏ ସାକ୍ଷାତରେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ପ୍ରକଟ ହେଇଥିଲେ। ରତ୍ନ ସିଂହାସନ ପାଖରେ ରହି ପିତାମାତା ଦୀନବନ୍ଧୁ ଖୁଣ୍ଟିଆ ଓ ମା ପଦ୍ମାବତୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜର ନିସନ୍ତାନ ଭାଗ୍ୟ ପାଇଁ ମହାପ୍ରଭୁଙ୍କ ପାଖରେ କାକୁର୍ତ୍ତ ହୋଇ ପ୍ରାର୍ଥନା କରିଥିଲେ ସନ୍ତାନଟିଏ ପାଇଁ। କୁହାଯାଏ 22 ପାହାଚର ତୃତୀୟ ପାହାଚ ହେଉଛି ତ୍ରିପୁରା। ଏଇ 22 ପାହାଚରେ ସେ କାଳେ ସ୍ୱୟଂ ପ୍ରକଟ ହେଇଥିଲେ ଏବଂ ପରେ ତାଙ୍କୁ ପିତା ମାତା ପ୍ରାପ୍ତ ହେଇ ପାଳିତ ସନ୍ତାନ ରୂପରେ ମଧ୍ୟ ରଖିଥିଲେ। ଯଦି ତାଙ୍କର ପ୍ରକୃତ ପିତାମାତାଙ୍କ ନାମ ଖୋଜାଯାଏ, କେହି କେହି ଆଲୋଚକ କୁହନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଉ ମା ମହାଲକ୍ଷ୍ମୀ ତାଙ୍କର ପ୍ରକୃତ ପିତାମାତା। ଜନ୍ମସ୍ଥାନ ଏଇ ନିଶ୍ଚିନ୍ତ କୋଇଲି ବ୍ଲକର ଏଇ ଯେଉଁ ତିଳକଣା, ଯେଉଁଠି ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ଏ ସ୍ଥାନକୁ ବାଦ ଦେଇ କେହି କେହି ପୁରୁଷୋତ୍ତମ ପୁରୀର ନିକଟବର୍ତ୍ତୀ ସ୍ଥାନର ତ୍ରିପୁରା ଗ୍ରାମ ବା ତିଳକଣାକୁ ମଧ୍ୟ ମହାପୁରୁଷଙ୍କର ଆବିର୍ଭାବ ସ୍ଥାନ ବୋଲି ପରିଗଣିତ କରନ୍ତି। ପଞ୍ଚଦଶ ଶତାବ୍ଦୀର ସମୟ ଗଜପତି ରଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱରେ ଓଡ଼ିଆ ଧର୍ମୀୟ, ସାହିତ୍ୟ ଆଉ ସାଂସ୍କୃତିକ ପାଣିପାଗ ଏକ ସୁବର୍ଣ୍ଣ ଯୁଗ ଦେଇ ଗତିଶୀଳ ହୋଇଥିଲା। ସାରଳା ଦାସ ଯେଉଁ ଧର୍ମୀୟ ବିପ୍ଳବ ସାହିତ୍ୟ ଜଗତରେ ପ୍ରାରମ୍ଭ କଲେ, ବିଶାଳ ମହାଭାରତକୁ, ଓଡ଼ିଆ ମହାଭାରତକୁ ଏ ଜାତିକୁ ଭେଟିଦେଲେ, ସେଇଠୁ ଗୋଟିଏ ସୁନ୍ଦର ସ୍ରୋତ ପ୍ରାରମ୍ଭ ହୋଇଥିଲା। ପଞ୍ଚସଖା ଗୋଷ୍ଠୀ ସେଇ ସ୍ରୋତକୁ ଆହୁରି ଆଗକୁ ଆଗକୁ ନେଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ରଚନା କଲାବେଳେ ବଳରାମ ଦାସ ସୁନ୍ଦର ଜଗମୋହନ ରାମାୟଣ ରଚନା କଲେ। ମହାପୁରୁଷ ଅଚ୍ୟୁତାନନ୍ଦ ହରିବଂଶ ପରି ବିରାଟ କାବ୍ୟକୁ ଏ ଜାତିକୁ ଭେଟି ଦେଇଥିଲେ। ମହାପୁରୁଷଙ୍କର ଭବିଷ୍ୟ ସମ୍ପର୍କିତ ଅନେକ ଗ୍ରନ୍ଥ ଆଉ ସେଥିରେ ଭବିଷ୍ୟକୁ ଯେଉଁ ସୁନ୍ଦର ରୂପ ସେ ପ୍ରଦାନ କଲେ ମାଳିକା ରୂପରେ, ତାହା ଜଗତ ବିଖ୍ୟାତ ହେଲା। ଆମେ ଯେଉଁ ମାଟିରେ ବସିଛେ, ଏ ମାଟି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନ ଭୂମି। ଏଇଠି ସେ ବସି ନିଜର ଶିଷ୍ୟ ରାମଦାସ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କୁ ନିଜସ୍ୱ ଗ୍ରନ୍ଥମାନଙ୍କୁ ପାଠ କରି ଶୁଣାଉଥିଲେ। ସେଇମାନଙ୍କ ପାଇଁ ଅନେକ ପ୍ରେରଣାଦାୟକ ସୁନ୍ଦର ବାକ୍ୟ ସେ ନିଜସ୍ୱ ଗ୍ରନ୍ଥମାନଙ୍କରେ ସ୍ଥାନ ଦେଇ ଯାଇଥିଲେ। ଆଜିକୁ ପ୍ରାୟ 600 ବର୍ଷ ତଳର କଥା। ସେ ରଚନା ସବୁ ଆଜି ମଧ୍ୟ ପ୍ରତ୍ୟେକ ଜନତାଙ୍କୁ ଭକ୍ତି ଭାବରେ ଉଦ୍ବୁଦ୍ଧ କରୁଛି। କିଏ ଏଇ ମହାପୁରୁଷ ଅଚ୍ୟୁତ? ଏ ଅଚ୍ୟୁତଙ୍କୁ ଜାଣିବା ପାଇଁ କାହା ଭିତରେ ଅବା ଆଗ୍ରହ ନାହିଁ? କୋଟି କୋଟି ଭକ୍ତ ମହାପୁରୁଷଙ୍କ ରହସ୍ୟକୁ ଜାଣିବା ପାଇଁ ବଡ଼ ଆଗ୍ରହ ନେଇ ଅପେକ୍ଷା କରିଥିଲା ବେଳେ ମହାନିତ୍ୟରାସ ଗ୍ରନ୍ଥରେ ମହାପୁରୁଷ ନିଜେ ନିଜ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ସେ ହେଉଛନ୍ତି ଭଗବାନଙ୍କର ନିତ୍ୟ ସଖା, ପରମ ବୈକୁଣ୍ଠ ଧାମ ଗୋଲକ ଧାମରେ ତାଙ୍କର ନିବାସ, ଯେଉଁଠାରେ ରାସ ରାସେଶ୍ୱରୀ ମା ରାଧିକାରାଣୀ ଭଗବାନଙ୍କ ସହିତ ନିତ୍ୟ ଆନନ୍ଦରେ ରାସ କରନ୍ତି। କିନ୍ତୁ ରାସରେ ଗୋଟିଏ ସମୟ ଆସେ, ଗୋଟିଏ ସ୍ଥିତି ଆସେ, ଯେଉଁଠି ରାଧିକାରାଣୀ ରାସେଶ୍ୱରୀ ମାନମୟୀ ହେଇଯାଆନ୍ତି। ଭଗବାନ ତାଙ୍କ ମାନକୁ ଭଞ୍ଜନ କରିବା ପାଇଁ ଅନେକ ପ୍ରଚେଷ୍ଟା କରନ୍ତି। ସେହି ସମୟରେ ରାସର ରସ ଭଙ୍ଗ ହେଇଯାଏ। ସୁଦାମା, ଯିଏକି ମହାପ୍ରଭୁଙ୍କର ନିତ୍ୟ ସଖା, ଦିନେ ମାଙ୍କ ପାଖରେ ଏ ସମ୍ପର୍କରେ ଆପତ୍ତି କଲେ। ରାଗିଯାଇ ମା ଅଭିଶାପ ଦେଲେ, ଯା ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେ। ସତ୍ୟଯୁଗରେ ସେ ହେଲେ କୃପାଜଳ, ତ୍ରେତୟାରେ ସେ ହେଲେ ନଳ, ଦ୍ୱାପରରେ ସେ ହେଲେ ସୁଦାମା, ଆଉ କଳିକାଳରେ ଭଗବାନଙ୍କର ଏଇ ନିତ୍ୟ ସଖା ହେଲେ ଅଚ୍ୟୁତ, ଯିଏ ଶ୍ରୀକ୍ଷେତ୍ର ଧାମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ କାୟ ମନ ବାକ୍ୟକୁ ଅର୍ପଣ କରି ଏଇ କ୍ଷେତ୍ରକୁ ବାଛିଥିଲେ ନିଜର ସାଧନ ଭୂମି ରୂପରେ।